ଭୋଗରାଇ ବ୍ଲକ ଅନ୍ତର୍ଗତ କସବା କମର୍ଦା ପଞ୍ଚାୟତ ଅଧୀନ କମର୍ଦାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପାର୍ଶ୍ୱସ୍ଥ ପଡ଼ିଆ ନିକଟରେ ଆଜି ଜାତୀୟ କଂଗ୍ରେସ ଦଳତରଫରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ପାତ୍ର ସଭାପତିତ୍ୱ କରିଥିଲେ। ଉକ୍ତ ସମାବେଶରେ ଜିଲ୍ଲା ବ୍ରାହ୍ମଣ ସମାଜର ସଂଯୋଜକ ଭୃଗୁରାମ କର ଶର୍ମା ସଭା ପ୍ରାରମ୍ଭରେ ବେଦପାଠ କରିଥିବା ବେଳେ ଶେଖ ଗୋଲାମ ମହମ୍ମଦ ଇସୁକ କୋରାନ ପାଠ କରିଥିଲେ। ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ମଞ୍ଚାସୀନ ଅତିଥି ଭାବେ ରାଜେନ୍ଦ୍ର ଦଳାଇ, କବି ସୁକୁମାର ଦାସ, ସରପଞ୍ଚ ସୁମନ୍ତ କୁମାର ବେହେରା, ଗୋପବନ୍ଧୁ ମହାପାତ୍ର, ସରପଞ୍ଚ ଗୀତାରାଣୀ ଜେନା, ସରପଞ୍ଚ ମମିତା ସାହୁ, ମୀନାରାଣୀ ସୁର, ରତନ ବାଗ, ସମିତି ସଭ୍ୟ କେଶବ କୁମାର ମିଶ୍ର, ଯୁବ କଂଗ୍ରେସ ସଭାପତି ଜୟଦେବ ଦାସ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ମଞ୍ଚ ସଞ୍ଚାଳନ କରିଥିବା ବେଳେ ରାଜେନ୍ଦ୍ର ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ ଦେଇଥିଲେ। ପ୍ରଥମେ କମର୍ଦାରୁ ନିର୍ବାଚନ ବୈତରଣୀ ପାର ହେବା ନିମନ୍ତେ ପ୍ରଚାର ଅଭିଯାନର ଶୁଭାରମ୍ଭ କରିଥିଲେ। ଅଧିଷ୍ଠିତ ସମସ୍ତ ଦେବାଦେବୀଙ୍କଠାରେ ନମ୍ର ପ୍ରଣତି ଜଣାଇଥିଲେ। ଉତ୍ତର ଭୋଗରାଇର 18ଟି ପଞ୍ଚାୟତରୁ ବିଶିଷ୍ଟ ନେତା ଉପସ୍ଥିତ ଥିଲେ। ପ୍ରଥମେ ତାମିଲନାଡୁଠାରେ ବନ୍ଧା ପଡ଼ିଥିବା ଓଡ଼ିଶାକୁ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସାଂସଦ ପ୍ରାର୍ଥୀ ଶ୍ରୀ ଜେନା ତାଙ୍କର ବକ୍ତବ୍ୟରେ କହିଥିଲେ, ବାଲେଶ୍ୱରବାସୀ ଦିଲ୍ଲୀ ଯିବେ ନାହିଁ, ଦିଲ୍ଲୀ ବାଲେଶ୍ୱର ଆସିବ। ସେହିପରି ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ ଅଭିଭାଷଣରେ କହିଥିଲେ, ଭୋଗରାଇ ଲୋକ ଭୁବନେଶ୍ୱର ଯିବେ ନାହିଁ, ଭୁବନେଶ୍ୱର ଭୋଗରାଇ ଆସିବ। ଏହି ସଭାରେ ଅନ୍ୟ ଦଳର ଶତାଧିକ କର୍ମୀ ଆସି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଶେଷରେ ଗୋପବନ୍ଧୁ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଏହି ସଂକଳ୍ପ ସମାବେଶରେ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
ହେଲା କଂଗ୍ରେସର ସଂକଳ୍ପ ଯାତ୍ରା। ଯେହେତୁ ବାରମ୍ବାର କଂଗ୍ରେସ ପରାଜିତ ହେଉଛି, ଲୋକଙ୍କର ଗୋଟେ ବିଶ୍ୱାସ ଭରସା କଂଗ୍ରେସ ଉପରୁ ଉଠି ଯାଉଛି, ତାକୁ ନେଇ କ'ଣ କହିବେ ଏବଂ ଏଥର କଂଗ୍ରେସ ଉପରେ ଲୋକ କିଭଳି ଭାବେ ଭରସା?
ଲୋକ ଯାହା ବିଚାର କରିବେ, ଲୋକଙ୍କ ଉପରେ ଆମେ ତ ଲଦି ଦେବୁନି, ଲୋକଙ୍କ ପାଖରେ ସବୁ କଥା ରଖିବୁ। ଲୋକ ଯଦି କହିବେ ନାହିଁ ଆପଣଙ୍କ ଦ୍ୱାରା ହେବନି, ତାହେଲେ ନ ହେବ, ତାଙ୍କୁ ଦେଇଦେବୁ। ଏ ଲଢ଼େଇ ଲୋକଙ୍କର ହେବ। ତେଣୁକରି ଲୋକେ ଯେତେବେଳେ ଲଢ଼ିବେ ସେ ଜିତିବେ। କଂଗ୍ରେସ ଜିତିବା ହାରିବା ଲୋକଙ୍କ ଉପରେ ନିର୍ଭର କରେ। ଲୋକ ଯଦି ଚାହିଁବେ ନାହିଁ ଆମେ ଦାଦନ ଯିବୁ, ତମର କ'ଣ ହେଇଗଲା? ଆମେ ବେକାର ରହିବୁ, ତମର କ'ଣ ହେଇଗଲା? ଆମେ ଦରଦାମ ବୃଦ୍ଧି ହେଲେ ଆମର ଖୁସି। ଲୋକ ଯଦି ଏସବୁ କଥା କହିବେ ଖୁସି।
ସାର୍, ପୂର୍ବ ଭାରତର ବାଲେଶ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକସଭା ସିଟ୍, ଯେଉଁଥିରେ କି ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଇଦାନରେ ଅଛନ୍ତି ଲଢ଼େଇରେ ଏବଂ
ବ୍ୟକ୍ତି ଲଢ଼ୁନାହିଁ। ମୁଁ ଆପଣଙ୍କୁ କହିଦେଲି ଯେ ଏଠି ଲୋକେ ଲଢ଼ିବେ, ଲୋକେ ଲଢ଼ିବେ ଏଇଥିପାଇଁ ଲୋକଙ୍କର ସମସ୍ୟା କ'ଣ? ଲୋକଙ୍କର ସମସ୍ୟା ଗ୍ୟାସ୍ ସିଲିଣ୍ଡର କେତେ, ପିଲା ଚାକିରି ପାଉନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ବିଭିନ୍ନ ଆଞ୍ଚଳିକ ସମସ୍ୟା ରହିଛି, ତା ବାହାରେ ରୋଜଗାର ନାହିଁ। ଏଇଟା ହେଉଛି ସବୁଠୁ ବଡ଼।
ଦେଖନ୍ତୁ, ଏଇ ଯେଉଁ ଗଡ଼, ଇଏ ହେଉଛି ଦୀର୍ଘ ଦିନ ବିଜେଡିର ଗଡ଼, ଏଥର କଂଗ୍ରେସ ହାରୁଛି ବାରମ୍ବାର। ଏଥର ସଂକଳ୍ପ ଯାତ୍ରା।
କାହାରି ଗଡ଼ ନାହିଁ। ମୁଁ ଜନତା ଦଳ ବିଜେଡ଼ିର, ମୋର ଯଦି ସେୟାର ହୋଲ୍ଡିଂ ଦେଖିବ, ମୋର ଅଧିକା ସେୟାର ହୋଲ୍ଡିଂ ଥିଲା। ତେଣୁକରି ସେଗୁଡ଼ା ମୋତେ ନବୀନ ପଟ୍ଟନାୟକ କେଉଁଦିନ ବିଜେଡ଼ି କରେ? କିଏ ବିଜେଡ଼ି କରେଇଥିଲା? ଅଟଳ ବିହାରୀ ବାଜପେୟୀ ବିଜେଡ଼ି କରେ, ତାଙ୍କ କୋଳରେ ଯାଇକି ନବୀନ ପଟ୍ଟନାୟକଙ୍କ ରାଜନୀତିକ ଜନ୍ମ ହୋଇଥିଲା। ବିଜେଡ଼ି କ'ଣ? ବିଜେଡ଼ି ଅର୍ଥ କ'ଣ? ମୁଁ ତିନିଥର ଏମ୍ପି ହେଇଛି ଜନତା ଦଳରୁ, କେନ୍ଦ୍ରରେ ମନ୍ତ୍ରୀ ହେଇଛି ତିନିଟା ଗଭର୍ଣ୍ଣମେଣ୍ଟରେ, ତିନିଥର ଏମ୍ଏଲ୍ଏ ହେଇଛି ଜନତା ଦଳରୁ। ସେମାନେ ଯେଉଁମାନେ ସବୁ ଏମ୍ଏଲ୍ଏ ଏମ୍ପି ବୁଲୁଛନ୍ତି, ସେମାନେ ତାଙ୍କ ମୁଁ ଏଇ ଅଶ୍ୱିନୀ ପାତ୍ରକୁ ଟିକେଟ୍ ଦେଇଥିଲି, ଏମ୍ଏଲ୍ଏ ଟିକେଟ୍, ରଘୁ ମହାନ୍ତିକି ଟିକେଟ୍ ଦେଇଥିଲି 90 ମସିହାରେ। ସେମାନେ କେଉଁଦିନ ଜନତା ଦଳ ବିଜୁ ଜନତା ଦଳ ହେଇଗଲେ? ତ ତେଣୁକରି ମୁଁ ଜାଣିଛି ତା ମଧ୍ୟ ଇତିହାସ ଭୂଗୋଳ ସବୁ ଜାଣିଛି, କିନ୍ତୁ ରାଜନୀତିକ ଚିତ୍ର ବିଜୁ ଜନତା ଦଳ ଯେଉଁ ନ୍ୟୁଟ୍ରାଲ, ଆମେ ସମଦୂରତ୍ୱ ମେଣ୍ଟେନ୍ କରିବୁ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ। ସେ ସମଦୂରତ୍ୱ ମେଣ୍ଟେନ୍ କରିବାର ଅସୁବିଧା କ'ଣ? ତମେ ଲୁଚି ଛପିକି କାହିଁକି ତାଙ୍କ ସାଙ୍ଗରେ ମ୍ୟାଚ୍ ଫିକ୍ସିଂ କରେଇଛ? କ'ଣ ପାଇଁ ଲୁଚି ଛପି ଲୋକଙ୍କୁ ଭୂତେଇବା ଯେ ବିଜେଡ଼ି ଆମେ ଲଢ଼ୁଛୁ ବିଜେପି ବିରୁଦ୍ଧରେ? କେହି କାହା ବିରୁଦ୍ଧରେ ଲଢ଼ୁନା। ଇଏ ମୁଠା ମାରୁଛନ୍ତି ତାଙ୍କ ଦେହରେ ବାଜୁଛି, ସିଏ ମୁଠି ମାରୁଛନ୍ତି ତାଙ୍କ ଦେହରେ ବାଜୁଛି। ଲୋକଙ୍କୁ ଡ୍ରାମା କାହିଁକି ଦେଖୁଛ? ତମ ମୁଣ୍ଡ କାଟିକି ଆଣିକି ବିଜେଡ଼ିର ଗଣ୍ଡିରେ ଭର୍ତ୍ତି କରୁଛ। ଏଠି କ'ଣ କାହାର ଲଢ଼ିବୁ? ଏ ଦୁଇଟା ବିଜେପି ଲୋକସଭା ପ୍ରାର୍ଥୀ, ଦୁଇ ଜଣ ବିଜେପିର ଦୁଇ ଜଣ ଲୋକସଭା ପ୍ରାର୍ଥୀ। ଇଏ ଯଦି ହାରିଲା, ଆ ମାଧ୍ୟମରେ କାଳେ ସିଏ ଜିତିଯିବ କି?
ସଲାସୁତୁରା।
ଉଭୟ ଯିବ ଗୋଟେ ବାସ୍କେଟ୍ ଭିତରେ।
କ'ଣ ସବୁ ମୁଦ୍ଦା ନେଇକି ଜନସାଧାରଣଙ୍କ ପାଖରେ ପହଞ୍ଚିବ କଂଗ୍ରେସ?
ଲୋକଙ୍କର ମୁଦ୍ରା, ଲୋକଙ୍କର ଯାହା ସମସ୍ୟା ସେଇ ସମସ୍ୟା। ତମେ ତ ଭୋଟ ଦେଲ, 25 ବର୍ଷ 2ଟା ଅଖା ବ୍ୟାଗ୍ ପାଇଛ, ଆଉ 1000 ଟଙ୍କା ପାଇଛ, ଆଉ ଥରେ ଭୋଟ ଦେଇଦିଅ ତାଙ୍କୁ, ଆଉ 4ଟା ଅଖା ବ୍ୟାଗ୍ ମିଳିବ।
ନହେଲେ ପରେ ନେବା।
ଏ ନିର୍ବାଚନ ଲୋକଙ୍କର ନିର୍ବାଚନ, ଏ ନିର୍ବାଚନରେ ଆମେ ନିମିତ୍ତ ମାତ୍ର, ଲୋକେ ଲଢ଼ିବେ ଏ ନିର୍ବାଚନ।
ହଉ ନାହିଁ। ଅଛି। ତୁ ସେଠି
ମୋର ବିଶ୍ୱାସ ଭୋଗରାଇ କେବଳ ନୁହେଁ, ଭୋଗରାଇ ଅଞ୍ଚଳ ତ ନିଶ୍ଚୟ ଜୋରଦାର କରିକି ଲଢ଼ିବେ ଏବଂ ଅନ୍ୟ ଅଞ୍ଚଳରେ ବି ଲୋକଙ୍କର ନିର୍ବାଚନ, ଲୋକଙ୍କର ସମସ୍ୟାକୁ ଇଏ ଲଢ଼ିବେ। ଯେତେବେଳେ UPA ସରକାର ଥିଲା, ମୁଁ ଯେତେବେଳେ ପାର୍ଲାମେଣ୍ଟକୁ ଏଠୁ ଯାଇଥିଲି, ସେତେବେଳେ ଯେଉଁ ଯେଉଁ ସମସ୍ୟା ମୋ ଦୃଷ୍ଟିକି ଆସିଥିଲା ତାକୁ ପ୍ରାୟ ମୁଁ ସମାଧାନ କରିବା ପାଇଁ ଉଦ୍ୟମ। ଏଠି ଲଗାତାର ଭାବେ ଗତ 25 ବର୍ଷ ଧରି ଏକ ସରକାର ଚାଲିଛି ରାଜ୍ୟରେ ଏବଂ 10 ବର୍ଷ ହେଲା ମୋଦିଙ୍କ ସରକାର ଚାଲିଛି। ଆପଣ ଏବଂ ତାଙ୍କର ପ୍ରତିନିଧି ବି ଅଛନ୍ତି ପାର୍ଲାମେଣ୍ଟରେ, ମନ୍ତ୍ରୀ ବି କିଛି ଦିନ ଥିଲେ।
ଠିକ ଅଛି ସାର୍, ଆଉଛି ଆଉଛି, ମୁଁ ଦେଖୁଛି, ଯାଉଛି ହେଲା।
ସେମାନେ କ'ଣ କରିପାରିବେ ଓଡ଼ିଶାର ଏବଂ ଏ ଅଞ୍ଚଳର ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ?
କଭର କର ଅଛି।
ସେମାନେ ଯଦି କେଉଁଠି ଗୋଟେ କାର୍ଯ୍ୟ କରିଛନ୍ତି ଦେଖେଇଦେବେ, ତାହେଲେ ମୁଁ ତାଙ୍କୁ ଧନ୍ୟବାଦ ନିଶ୍ଚୟ।
ସେ ତ ରହିଗଲା ବାନ୍ଦ୍ରା। କଣ କର, କଭରଟା କର ଏଇପଟୁ ଏଇପଟୁ ନିଅ, ତାକୁ ବୁମ୍ ଟାଇଟ୍ ଅଛି।
କୌଣସି କାର୍ଯ୍ୟ କରିବେ, ବରଂ ଯେଉଁ ଟଙ୍କା ସେ ସମୟରେ UPA ସରକାରରେ ଦିଆଯାଇଥିଲା, ସେ ଟଙ୍କାର ଖର୍ଚ୍ଚ ଏ ଯାବତ ହେଇପାରି ନାହିଁ।
ଭାଇରେ, ହାତଟା ଲମ୍ବା
ଯେକୌଣସି ସେକ୍ଟରକୁ ଆପଣ ଯାଆନ୍ତୁ, ତେଣୁକରି ବିକାଶର ଯଦି ଚିତ୍ର ଦେଖିବାକୁ ଆସିବେ, ମୁଁ ସମସ୍ତଙ୍କୁ ସେ ବିଜେପି ବିଜେଡ଼ିର ବନ୍ଧୁମାନେ ଯେଉଁମାନେ ଏକ ହେଇକି ଲଢ଼ୁଛନ୍ତି ଏକ ମ୍ୟାଚ୍ ଫିକ୍ସିଂରେ, ଏ ମ୍ୟାଚ୍ ଫିକ୍ସିଂ ଫିକ୍ସଡ ମ୍ୟାଚ୍ରେ ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, 2ଟା ଟିମ୍ ସେମାନେ ନେଇକି ଆସନ୍ତୁ ଗୋଟେ ମଞ୍ଚକୁ।
ଆଉ ଥରେ ଭଲକି ନେବେ, କିଛି କାଟିଯିବ, ଆଉ ଥରେ ନେବ।
ସେ ମଞ୍ଚରେ ଆମେ ଆଲୋଚନା କରିବା ବାଲେଶ୍ୱରର ବିକାଶ ସମ୍ପର୍କରେ, ସବୁ ଶ୍ରେଣୀର ଲୋକଙ୍କର ବିକାଶ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଯାହାଫଳରେ ସେମାନେ କାହିଁକି ପଚାରୁଛନ୍ତି ମୁଁ ଜାଣେନା। ମୁଁ ଆଜି ଏ ମଞ୍ଚରୁ ଆହ୍ୱାନ ଦେଲି, ସେମାନେ ଆସନ୍ତୁ ଗୋଟିଏ ମଞ୍ଚକୁ। 7ଟି ନିର୍ବାଚନ ମଣ୍ଡଳୀରେ ଆମେ 7ଟି ସଭା କରିବା। ସେମାନଙ୍କର ଯାହା ଥିବ କହିବା ପାଇଁ ସେମାନେ କହିବେ, ଆମେ ଯାହା କହିବାର ଥିବ ଆମେ କହିବୁ। ଯାହାଫଳରେ ଲୋକେ ନିଷ୍ପତ୍ତି କରିବେ କ'ଣ କରିବାକୁ ଯାଉଛୁ।
ନିର୍ବାଚନ ମୁଦ୍ଦା କ'ଣ ରହିବ ସାର୍?
ବା କହିଲି ଲଫାଫା ବିରୁଦ୍ଧରେ ମୁଦ୍ଦାଟା କ'ଣ? ବିକାଶ ହେଉଛି ମୁଦ୍ଦା। ଏମାନେ ବାର ବାର ଶାସନରେ ଅଛନ୍ତି, କ'ଣ କରିଛନ୍ତି? ଆମେ ମାତ୍ର 5 ବର୍ଷ ଦିଲ୍ଲୀରେ MP ହିସାବରେ ମୁଁ ଯାଇଥିଲି, ଏ ଅଞ୍ଚଳରେ କ'ଣ କରାହେଇଛି ସେଇ ହେବ ମୁଦ୍ଦା। ଆଗାମୀ ଦିନରେ ସମସ୍ତଙ୍କ ସାମ୍ନାରେ ଆମେ ରଖିବୁ।
ବିଜେଡି ଆଉ ବିଜେପି ସାର୍ କେମିତି ଟକ୍କର ଦେବେ ସାର୍?
ସେମାନେ କ'ଣ ଦେବେ? ଗୋଟିଏ ଟକ୍କର କ'ଣ ଦେବେ? ଗୋଟେ ସାପର ଦିମୁଣ୍ଡିଆ ସାପ ଆପଣ ଦେଖିବେ।
ବିଜେଡି ସାର୍ ମହିଳା କାର୍ଡ ଖେଳିଥିବା ବେଳେ ବର୍ତ୍ତମାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ଆପଣ ମଧ୍ୟ ଅଛନ୍ତି ସାର୍।
ମହିଳା କାର୍ଡ ମାନେ କ'ଣ? ମହିଳା କ'ଣ ଗୋଟେ କାର୍ଡରେ ରହିଯିବେ କି? ଇଏ କ'ଣ ଜୁଆ ଖେଳ ହେଇଛି କି?
33% ଯେଉଁ କହୁଛନ୍ତି ସାର୍।
ମହାଭାରତରେ ଯେମିତି ମହିଳାଙ୍କୁ ଜୁଆ ଖେଳ ହେଇଥିଲା, ସେଇ ହିସାବରେ ଜୁଆ ଖେଳିବେ କି ମହିଳାକୁ?
ନାଇଁ, 33% ଯେଉଁ କହିଛନ୍ତି ସାର୍, 33% ସାର୍ BJP।
ସେ କ'ଣ କରିଛନ୍ତି ତାଙ୍କ ଦଳର କଥା ମୁଁ ମନା କରୁନି। ମୁଁ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଇସ୍ତଫା ଦିଅନ୍ତୁ, ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ତାହେଲେ ଆମେ ଜାଣିବା ତାଙ୍କର ଆନ୍ତରିକତା ଅଛି।
ଠିକ୍ ଅଛି sir.
Bureau report, Aparahna live.